ମୁଁ କାହିଁ ସେମିତି ଅନୁଭବ କରୁନି। ଲୋକ ଭାରି ଖୁସି ଅଛନ୍ତି। ପରିକ୍ରମା ରଥଟା ବୁଲିବା ଦ୍ୱାରା ଲୋକ ଭାରି ଖୁସି ଅଛନ୍ତି। ସେମାନେ ଉତ୍ସାହିତ ହେଇକରି ରଥ ସହିତ ମଧ୍ୟ ବୁଲୁଛନ୍ତି ଏବଂ ବହୁ ସଂଖ୍ୟାରେ ବୁଲୁଛନ୍ତି। ଆମେ ଯେତିକି ଆଶା କରୁନଥିଲୁ, ତାଠୁ ଅଧିକ ସଂଖ୍ୟାରେ ମଧ୍ୟ ଲୋକ ବୁଲୁଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ 17 ତାରିଖରେ ଲୋକାର୍ପିତ ହେବ ଏବଂ ସେଥିପାଇଁ ସାରା ରାଜ୍ୟରେ ଜଗନ୍ନାଥ ପରିକ୍ରମା ରଥ ପରିଭ୍ରମଣ କରୁଛି ଏବଂ ଲୋକମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଗ୍ରହର ସହିତ ଆସି ରଥ ସହିତ ବୁଲୁଛନ୍ତି ଏବଂ ଗୁଆ ଚାଉଳ ଦେଉଛନ୍ତି ଏବଂ ଏଥିରୁ ଜଣାପଡ଼ୁଛି ଏ ପରିକ୍ରମା ପ୍ରକଳ୍ପ ପାଇଁ ଲୋକ ଭାରି ଖୁସି ଅଛନ୍ତି ଏବଂ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନେ ବେଶୀ ଖୁସି ଅଛନ୍ତି। ମୁଁ କାହିଁ ସେମିତି ଅନୁଭବ କରୁନି। ଲୋକ ଭାରି ଖୁସି ଅଛନ୍ତି। ପରିକ୍ରମା ରଥଟା ବୁଲିବା ଦ୍ୱାରା ଲୋକ ଭାରି ଖୁସି ଅଛନ୍ତି। ସେମାନେ ଉତ୍ସାହିତ ହେଇକରି ରଥ ସହିତ ମଧ୍ୟ ବୁଲୁଛନ୍ତି ଏବଂ ବହୁ ସଂଖ୍ୟାରେ ବୁଲୁଛନ୍ତି। ଆମେ ଯେତିକି ଆଶା କରୁନଥିଲୁ, ତାଠୁ ଅଧିକ ସଂଖ୍ୟାରେ ମଧ୍ୟ ଲୋକ ବୁଲୁଛନ୍ତି।